ହବ 2 କିଲୋମିଟର। ପୁରା ଗଜବ ନଜାରା। ଏଟା ହେଉଛି ବଙ୍ଗୋପସାଗର, ବଙ୍ଗୋପସାଗର ଚାନ୍ଦିପୁର ଦେଖାଯାଉଛି। ସେଇ ଲାଷ୍ଟ ଏରିଆକୁ ମୁଁ ଯିମି, ସେଇ ଲାଷ୍ଟକୁ। ଚାନ୍ଦିପୁର ବିଚ୍ର ବର୍ତ୍ତମାନ ପାଣି ଆସିବାର ସମୟ ହେଇଗଲାଣି। ମୁଁ ପୁରା ଲାଇଭ୍ ଦେଖେଇମି ପାଣି କେମିତି ଆସେ। ସାଉଣ୍ଡ ଗୋଟେ ହେଉଛି, ଗୋଟେ ସେପଟୁ ଗୋଟେ ପ୍ରକାର ସାଉଣ୍ଡ ଆସୁଛି। ଲାଗୁଛି ବୋଧେ ପାଣି ଆସିବାର ସମୟ ହୁଏତ ପ୍ରାୟ ହେଇଗଲାଣି, କାହିଁକିନା ପାଣି ସାଉଣ୍ଡ ଶୁଭୁଛି ଧୀରେ ଧୀରେ। ଆଗର ଭିତରକୁ ଯାଉଛି, ପଛପଟେ ମେଘ ବସି ଆଇଲାଣି। ମେଘ ବହୁତ ଜୋରରେ ଆସିଲାଣି, ଆଇଲାଣି ମେଘ। ଫାଇନାଲ ମେଘ। ପାଣି ବର୍ତ୍ତମାନ ଆସୁନି, ମୁଁ ଭିତରକୁ ଯାଉଛି। ଏଇ ପୁରା ଭିତରକୁ ଯିବି ବର୍ତ୍ତମାନ। ଏଇଭଳିଆ ଦେଖିଥିବ, ମେଘ ପୁରା ଆସିଛି ଜୋରରେ, ତଥାପି ମୁଁ ଭିତରକୁ ଯିବି ହେଲା। ଆଉ ପାଣି କେମିତି ଆସେ ମୁଁ ଆଜି ଦେଖିବି, କେମିତି କେଉଁ ଟାଇପ୍ର ପାଣି ଆସେ, କେମିତି ଆସେ ମୁଁ ଦେଖିବି ଆଜି ପୁରା ଲାଇଭ୍ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି ଲାଇଭ୍ ପାଣି ଆସେ ପୁରା ଭିତରୁ। ମଝିରେ ଗୋଟେ ପୋଖରୀ ଭଳିଆ ଦେଖାଯାଉଛି। ଏଇଟା ପାଣି, ମାନେ ଏଠି ମାଛ ରହୁଛନ୍ତି। ଦେଖିବା ଏଇଟା କ'ଣ, ଏଇଟା କମେଡି ପଳେଇବା। ୱାଓ, क्या व्यू है, what a view! ଦେଖିପାରୁଥିବେ ବଢ଼ିଆ। ଏପଟେ ପୁରା ସମୁଦ୍ର, ପୁରା ମେଘ ପୁରା। ଏପଟରୁ ସମୁଦ୍ର ଆଉ ସେପଟରୁ ସମୁଦ୍ର ଚାପି ଦେଉଛି, ମାନେ ସବୁଆଡ଼େ ସମାନ ଦେଖାଯାଉଛି, ତିନି ସାଇଡ଼୍ ସମାନ। ଏପଟେ ଦେଖନ୍ତୁ, ଏଇଟା ହେଉଛି ସାମ୍ନାଟା, ଏପଟେ ରହିଲା ହେଉଛି ଡାହାଣ ସାଇଡ଼୍। ପୁରା ଗଜବ ନଜାରା। ଏଇ ପ୍ରାୟ ଏଇପଟେ ସୂର୍ଯ୍ୟ ଉଠିବ ଏବେ, ସେଥିପାଇଁ ଲାଇଟ୍ ଅଧିକ ଜଣାପଡ଼ୁଛି ଏଇପଟରୁ। ଏଇ ଦୂରରୁ ଦେଖାଯାଉଛି ଜଣେ ଭାଇ ଆସୁଛନ୍ତି, ତାଙ୍କୁ ପଚାରିବା ପାଣି କେତେ ବାଟରେ ଅଛି। କେତେ ବାଟ ହବ? 2 କିଲୋମିଟର।
କୂଳକୁ ଲାଗିବ, ପୁରା କୂଳକୁ ପଳେଇବ। କେତେ ସମୟ ଭିତରେ ଆସିବ ପାଣି?
ପାଣି ଏଠି ପହଞ୍ଚିବା 2 ଘଣ୍ଟା ଖଣ୍ଡେ ହେଇଯାଉଛି।
2 ଘଣ୍ଟା।
2 ଘଣ୍ଟା। ଏଠି କି 2 କିଲୋମିଟର ବାଟରେ ଅଛି।
ସେଠି କୋଉଠି ଯାଉନି ଆଗରେ।
ଯିବୁ ନା ଆମ ସହିତ? ହଁ, ବନ୍ଧ ଭଳିଆ ଲାଗୁଛି, କିନ୍ତୁ ଏଇଟା ପାଣି ପାଖରୁ ଆସିକି ଜଣା, ପାଖରୁ ଆସିଲା ପରେ ଯାଇକି ଜଣା ପଡ଼ୁଛି ଯେ ଏଇଟା ପାଣି। ଏଇଠି ଅଲରେଡ଼ି ଏବେଠୁ ପାଣି ଷ୍ଟାର୍ଟ ହେଲା। ପାଣି ଏଇଠୁ ଷ୍ଟାର୍ଟ ହେଇକି ଭିତରକୁ ସମୁଦ୍ର ହେଲା। ପୁରା ଲାଷ୍ଟ ଯେଉଁଠି ଜୁଆର ଲାଷ୍ଟ ରହିଛି, ସେଇ ଜାଗାରେ ଆସିକି ମୁଁ ପହଞ୍ଚିଛି। ଦେଖ, ପାଣି ଆସୁଛି। ଏଇଟା ହେଉଛି ପାଣି। ଏପଟରେ ରହିଲା ହେଉଛି ଦେଖାଯାଉଥିବ, ଏଇଟା ହେଉଛି ମୁଁ ଯେଉଁଠୁ ଆସିଲି ସେଇ ଜାଗାରୁ ସେଇଟା। ଆଉ ଏପଟରେ ରହିଲା ହେଉଛି ସମୁଦ୍ର। ଦେଖ ପୁରା ଏଇ ଦେଖ ପାଣି, ଏଇଟା ହେଉଛି ପ୍ରଥମ ଲହଡ଼ି। ଏଇଟା ହେଉଛି ପାଣିଟା ଆସୁଛି, ଦେଖ ଏଇଠୁ ଷ୍ଟାର୍ଟ। ଦେଖ, ଗଡ଼ି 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 ଆସୁଛି ପାଣି। ଏଇଟା ହେଉଛି ଜୁଆର, ଆକ୍ଚୁଆଲି ଏମିତି ଆସେ ଚାନ୍ଦିପୁରରେ। ଏଇଠି ଦେଖ ଭାଇ, ମାଛ ଯଦି ମିଳିବ ତାହେଲେ ଦେଖେଇବି। ଏଠି ମାଛ ପାଇଁ ଜାଲ ବସା ହେଇଛି। ଏଇଟା କମ୍ ସେ କମ୍ 3 କିଲୋମିଟର ଭିତରେ, 3 କିଲୋମିଟର ଭିତରେ ଏଠି ସବୁ ଜାଲ ଲଗା ହେଇଛି ଭିତରେ। ପ୍ରଥମ ମୁଁ ସବୁବେଳେ ଶୁଣିଛି ପାଣି ଆସେ ଇଏ କରେ, କେବେ ମୁଁ ଦେଖିନଥିଲି। ଆଜି ଯାଇକି ମୁଁ ପ୍ରଥମ ଥର ଆସିକି ଦେଖୁଛି ଏଠି ପାଣି ଏଇଭଳିଆ ଆସେ ଜୁଆର। ଦେଖ ଏଇବାଟେ କେମିତି ଜୁଆର ପାଣି କେମିତି ମାଡ଼ୁଛି ଦେଖ, ଧୀରେ ଧୀରେ ଆଗକୁ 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 ଯାଉଛି ଜୁଆର ପାଣି। ଆଉ ସେପଟରୁ ପାଣି ଆସୁଛି, ସେପଟ ସାଇଡ଼ରୁ, ଆଉ ଇଏ ଏପଟରୁ ଆସୁଛି ହେଲା। ଦି ସାଇଡ଼ ଦେଖ, ଏଇ କୋଣରୁ ଆସୁଛି, ଏପଟରୁ କୋଣ ଦେଖ ଆସୁଛି ଏପଟରୁ, ପୁଣି ସେପଟରୁ ବି ଆସୁଛି ହେଲା। ଇଏ ଇଆଡ଼ୁ କଭର କରୁଛି ଗୋଟେ, ସେପଟରୁ କଭର ହେଉଛି, ଦି ସାଇଡ଼ରୁ କଭର ହେଉଛି। ଫାର୍ଷ୍ଟ ଟାଇମ୍ ଦେଖିକି ଖୁସି ଲାଗୁଛି ଯେ ଜୁଆର କେମିତି ଆସେ। ଆପଣମାନଙ୍କୁ ମୁଁ ଦେଖାଉଛି ଲାଇଭ୍, ଦେଖିପାରୁଥିବ। ଏପଟରୁ ବି ପାଣି ଆସୁଛି, ଏ ସାଇଡ଼ରୁ ବି ପାଣି ଆସୁଛି। ଦେଖନ୍ତୁ ଏ ଜାଗାରେ ମାନେ ଏପଟରୁ ବି ପାଣି ଆସୁଛି, ଏପଟରୁ ବି ପାଣି ଆସୁଛି। ମାନେ ଏଇ ଜାଗାରେ ଢେଉ ଏପଟରୁ ମାଡ଼ ହେଉଛି, ଏପଟରୁ ବି ମାଡ଼ ହେଉଛି।
ଯାଉଛି ସମୁଦ୍ର ଭିତରେ ଆସୁଛି ବୋଟ୍ ଗୁଡ଼ାକ, ଲାଇଟ୍ ଟିକେ ଟିକେ ଦେଖାଯାଉଛି। ମୁଁ ଜୁମ୍ କରିକି ଦେଖାଉଛି, ଏଇ ଦେଖନ୍ତୁ, ବୋଟ୍ ଆସୁଛି ଭିତରୁ, ଲଞ୍ଚ। ସଞ୍ଜବେଳେ ଦେଖିଥିବ ଏଇଭଳିଆ ସମୁଦ୍ର କୂଳ। ଓ ଭାଇ।